ମାଲୋ ଭଗବତୀ ଭାରତୀ ମା ଦେବୀ ନମସ୍ତେ। ଭଗବତୀ ଭାରତୀ ମା ଦେବୀ ନମସ୍ତେ। ତୁ ଭୈରବୀ ବାନା ଉଡ଼ାଉ ଜଗତେ। ଆଜି ଭୋଗ ଆଗୁଅଛି ଚିତେ ମା ଭଗବତୀ, ଆଜି ଭୟ ଲାଗୁଅଛି ଚିତେ। ମାଲୋ ମଙ୍ଗଳା ମଙ୍ଗଳା ମାଲୋ ସର୍ବମଙ୍ଗଳା ମା ସର୍ବମଙ୍ଗଳା।
ହଉ ହଉ।
ଦେଖ ମଙ୍ଗଳା ମୁଣ୍ଡରେ ଦେଖ ପାଟ ଚିମ୍ବଳା।
ହଉ ରେ।
ମଙ୍ଗଳା ଦାଣ୍ଡରେ କରିବୁ ଖେଳା ଲୋ ମଙ୍ଗଳା, ଆଜି ଦାଣ୍ଡରେ କରିବୁ ଖେଳା। ମାଲୋ ମଙ୍ଗଳା ମଙ୍ଗଳା ମା ସର୍ବମଙ୍ଗଳା ମା ସର୍ବମଙ୍ଗଳା। ମଙ୍ଗଳା ପାଦରେ ଦେଖ ବାଜେଣି ମାଳା।
ହଉ ହଉ।
ମଙ୍ଗଳା ନ କାଟିବୁ ମୋର ଗଳା ଲୋ ମଙ୍ଗଳା, ଆଜି ନ କାଟିବୁ ମୋର ଗଳା। ମାଲୋ ରସାଧର ସୂତା ମାଗୋ ଘେନ ବିନତି।
ହଉ ହଉ।
ମା ରସାଧର ସୂତା ମାଗୋ ଘେନ ବିନତି।
ହଉ ହଉ।
ଆଜି ରସା ସୂତା ପତି ତତେ କରିଲେ।
ରଣେ ରାବଣକୁ ମାଲ କଲୁ ନିଧନ, ରାଜା କରାଇଲୁ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲୁ ବିଭୀଷଣ। ମାଲ ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ।
ହଉ ହଉ।
ମା ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ତୁ ଶକ୍ତି ସ୍ୱରୂପିଣୀ ମା ଦୃଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ।
ହଉ ହଉ।
ସାରଳ କମଳା ବିମଳା ଯେ ଗୌରୀ, ଆଜି ଶରଣ ପାଦେ ତୋହରି ଗୋ ନାରାୟଣୀ, ଆଜି ଶରଣ ପାଦେ ତୋହରି। ମାଲ ପ୍ରଥମ ନାମ କମଳା, ତୁ କମଳାକ୍ଷୀ ମା ତୁ କମଳାକ୍ଷୀ, ତୁ ପଶୁପତି ଦିଆ ଭଗବତୀ କାମାକ୍ଷୀ।
ହଉ ହଉ।
ମା ପର୍ବତ ରାଜକନ୍ୟା ପାର୍ବତୀ ତ ନାମ, ମା ପର୍ବତ ରାଜକନ୍ୟା ପାର୍ବତୀ ତ ନାମ।
ହଉ ରେ।
ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ମାଲ ଚକିତ ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା।
ହଉ ହଉ।
ମା ଚକିତ ସହଚରା ଭୈରବୀ ବିଜୟା, ତୁ ଚଞ୍ଚଳା ଚଳା ପାଙ୍କି ଚନ୍ଦ୍ରମୌଳି ଜାୟା। ମା ଚକିତ ସହଚରା ମାଳା, ମା ଚକିତ ସହଚରା ଭୈରବୀ ବିଜୟା।
ହଉ ରେ।
ଆଉ ଚଞ୍ଚଳା ଚଳା ପାଙ୍କି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ତୁ ଚାହାଣୀ ଛଟ କରେ ନାଚିଲୁ ମହିଷା। ତୋର ଚରଣେ କରୁଛି ଆଶା ଗୋ ନାରାୟଣୀ, ତୋର ଚରଣେ କରୁଛି ଆଶା।
ଓଇ ପବଜି।
ମାଲୋ, ମାର ପବନ ଘରରେ ପଡିନି ଆଉ।
ମାର ଟିକେ ହାଲିଆଟା ମରୁ ରେ।
ହଉ ମାକୁ ଜଗିଛି ଆଉ।
ମା, ହାଲିଆଟା ମନାଇଲ।
ହାଲିଆଟା ମନି ରେ।
ତୁ ଏତେ ହିନ୍ଦୀ ଅଥୟ ହଉଛୁ, ଡେଉଁଛୁ ଯେ କିଏ ତୋତେ ଥୟ କରିଛି ମା?
ଇଏ ଏତିକି ଦିନ ମୋ ପର୍ବ ପରା ରେ। ଆଁ,
ତ ପରବ ହେଲି ତୁ ଏତେ ହିନ୍ଦୀ ଡେଉଁବୁ?
ଏତିକି ଦିନ ମାର ପର୍ବ ଖରା ଖରା ବୋଲି ଗରମ ହେଇଯାଉଛି ଆଉ।
ମୋ ଶ୍ରଦ୍ଧାରେ ଏତେ ଦିନଟା ଖେଳି ପରା ରେ।
ଭଲ ଧାନ୍ଦା ରେ।
ହଁ, ଆଉ ତୁ ଜାଣିନୁ?
ବୋଲି କହିଲୁ ଆଉ ଯେ ତୋର ଭକ୍ତ ମାନେ ସବୁ ଆସିକିରି ଗଦା ହେଇଛନ୍ତି ଲୋ ମା।
ଆଁ,
ଜଣେ ଆସିଛି ଆଉ କାହାର ସବୁ ଆସିଛନ୍ତି, ତାଙ୍କ ଟିକେ ପଦ ଅଧେ କହିବୁ ଶୁଣିଲ ମା। ସବୁ ଗହଳି କଲେଣି ରେ।
ହରି ଯେ ତାଙ୍କ ସବୁ ଟିକଟ କରିଦେ।
ଟିକଟ କରିଦି।
ହଁ,
ସବୁ ଗୋଟେ ଗୋଟେ ଆଇଏ।
ଟିକଟ ଅନୁସାରେ ଛାଡ଼ିବୁ ହେଲା।
ନାଇଁ, ଟିକଟ ହେଇଯାଇଛି ମା, ଆଗରୁ ଆଗା ଜାଣିକିରି।
ଆଉ ମୁଁ ଯାଇକିରି ସେ ଦୌଡ଼ ପଛପଟେ ବୁଲିକିରି ଆଉଛି,
ହଁ, ଟିକଟ ହେଇଯାଇଛି। ହଉ ଯା।
ସମସ୍ତେ ଭିତରେ ବସିଛନ୍ତି ଯେ ଏଇଟା ଆଗ ବାହାରକୁ ବାହାରକୁ ଖାଲି ହଉଛି ମା, ବାହାରେ ବାହାରେ।
ତାକୁ ବସେଇଥା, ମୁଁ ଦୌଡ଼ ପଛପଟେ ଯାଇକି ଆଉଛି,
କଣ କରୁଲୁ ମା ଦୌଡ଼ ପଛ କାହିଁ ଯାଇକିରି?
ପରିସ୍ରା କରିକି ଆଇରେ।
ପରିସ୍ରା କରି ଯାଉଛୁ? କଣ ପଣା ଅଧିକ ପିଇ ଦେଇଛୁ?
ହଁ,
ଆଉ ଚାଲ ମା। ହଉ, ପରେ ନହେଲେ
ଡାକେରେ।
ଆ ପଚାରେ।
ମାଲୋ, ନମସ୍କାର କର।
କୁଆଡ଼େ ଆଇଛୁ ରେ ଭକ୍ତ?
ମା, ମୁଁ ଗୋଟେ ଜିନିଷ ଧରିଛି, କଣ ତୁ କହିଦବୁ ବୋଲେ ତୁ ଯାହା ଚାହିଁବୁ ତାହା ଦେବି।
ଚିତ ପଚାରିବାକୁ ଆଇଛୁ?
ହଁ ମା।
ତୁ କୁଆଡେ ଆସିଲୁ? ଏତେ ତନ୍ଦ୍ରା ହଉଛୁ ଆଉ କହିବାକୁ ନାହିଁ।
ଚିତ ପଚାରିବାକୁ ଆଇଛି ରେ।
ତ ପଚାରିବା ହେଇଛି।
ହଁ, ହଇରେ, ତୁ ଆଇଲୁ ଯେ
ଓ। ହଁ।
ହ୍ୟାଲୋ।
ଯାହାକୁ ଶୁଭୁନି ମୋ ପାଖକୁ ଡାକିଦେ ରେ।
ସିଏ
ଡାକେ, ଏଠିକି ଡାକ, ଆଗକୁ ଆଗକୁ ଡାକେ।
ଆନା ମୁଣ୍ଡିକିରି ହେବ। ଆଜ୍ଞା, ମୁଣ୍ଡିକିରି ହେବ। ହଁ ମା, ମୋର କହିଦେ, ମୁଁ ହଳ ଫିଟେଇକି ଯାଇଛି, ମୁଁ ପଳେଇବି ବେଗାରି।
ଓ, ହଳ ଫିଟେଇକି ଆଇଛୁ ଯେ, ତୁ ମତେ ପରୀକ୍ଷା କରିକି ଆଇଛୁ ରେ।
ହଁ। ହଁ ମା।
ତୁ ଜାଣିନୁ ମୁଁ କିଏ?
ମୁଁ ଠାକୁରାଣୀ ହେଲେ ଜାଣିଛି ମା, ବାରାଖି ସାନ୍ତାଣୀ।
ରାଜପୁର ଗାଁରେ ବଇଛି ପରା ରେ।
ହଁ।
ମୁଁ ବାର ଆଖି ସାନ୍ତାଣୀ।
ହଁ।
ଆଁ, ତୁ ଜାଣିନୁ, ଆଇଛୁ ପଚାରିବାକୁ ମୋ ପାଖକୁ।
ହଁ। ହଁ ଲୋ ମା, ମୁଁ ପଳେଇଲି ଆଉ।
ଆଁ,
ମୋର ଏଇଟା ଯଦି କହିଦେବୁ, ତୁ ଯାହା ଚାହିଁବୁ ତା ହଳଦୀ ବୋଦା ରଖିଛି ଡାହାଣ ବାଣ କରି ହେଲା ପଶିକିରି।
ହ୍ୟାଲୋ, ଇଏ କହିଦେଲେ କଣ ଦେବି ବୋଲି କହୁଥିଲ?
ଓ ହଇରେ, ମୁଁ କହିବି ଯେ ମୋ ମନସ୍କାମନା ପୂର୍ଣ୍ଣ କରିବୁ ନା?
ଓ। ହଁ। ସାଫା ସାଫା ରୂପରେ ପୂର୍ଣ୍ଣ କରିଦିଏ।
ସଂକ୍ରାନ୍ତି ବାସି ଦିନ ହଳେ ନିଖୁଣ ବୋଦା ଆଣିକି ଦେବୁ,
ହଁ। ରଖିଛି ମା।
କଳା ପାଟ ଦେବୁ, ଗଜା ମୁଆଁ ଦେବୁ,
ହଁ। ସବୁ ଦେବି।
କଣା ହାଣ୍ଡିଟେ ଦେବୁ, ହେଲା?
ପଣା ହାଣ୍ଡି ଦେବି, ହଁ। ହଁ, ଏ ତୋର ପୁରୁଣା କନା କାଢି ନୂଆ କନା ବି ଦେବି। ଏ ମଇଳା ଧୋଇଳା ହେଇଗଲାଣି, ମାଜଣା ଫାଜଣା କରିକିରି ଏ କନା କାଢି ନୂଆ କନା
ହଁ
ଆଉ ଗୋଟେ ବାନା ଦବୁ?
ଦେବି। ହଁ, ବାନା ଦେବି, ବାନା ଦେବି। ତୋ ଭକ୍ତକୁ ମଧ୍ୟ ଗୋଟେ ଛଅଟି ଦେବି, ସେ ପୂଜା ଝୁରି ପାଣି।
ଛଅଟି ହେଲେ ଦବ ଲୋ।
ତତେ ଦେବିନି ମା, ତୋ ଭକ୍ତକୁ ଦେବି କାଲି ସିକି।
ଆସିଦେଲେ କହିଦେଲେ ମା, ଆଉ ହେଳା କରନା, କହିଦେ।
ହଁ, ହଇରେ, ତୁ
ହଉ। ହଁ ମା।
ହାତରେ ଅଙ୍ଗୁର କୋଳିଟା ଧରନୁ, ସତ ନା ମିଛ କହ।
ହଁ। କାଇଁ, ମୋର କଣ ମନେ ନାହିଁ, ମୁଁ ଦେଖୁଛି ମା, କହିବି। ହଁ।
ଦେଖା,
ହଁ।
ତୁ ଧରିଛୁ ନା ନାଇଁ କହ।
ସତ ନା ମିଛ ଦେଖିଦା।
ହଁ ମା, ଧରିଛି ଧରିଛି।
ଧରିଛୁ? ହଁ ମା, ସତ୍ୟ ଅଙ୍ଗୁର।
ତୁ ଭାବିଲୁ ବୋଧେ ମୁଁ ଆଉ କିଏ।
ଏ ଦେଖରେ ପିଲେ, ଜନ ଜଗତ ମା ରାଇଟ କଥା କହିଦେଲା, ଆଜି ଅଙ୍ଗୁର କୋଳି ମୁଁ ଧରିଛି। ହଉ ମା, ମୁଁ ଯାଉଛି ତାଙ୍କୁ।
ମୋ ଲେଖା ନା ରେ, ଜନ ଜଗତର ଲେଖା।
ହଁ। ହଁ, ଜନ ଜଗତ କଥା କହିଦେଲି ମା ଲୋ, ମୁଁ ଯାଉଛି, ମତେ ଟିକେ ଛାଡ଼ିଦେ ଟିକେ।
କଣ ଲୋ, କିଏ ଆଉ ନାହାନ୍ତି?
ହଲୋ ମା, ନାତୁଣୀ କଣ ଦେଇ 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 ଦେଇ।
ଓ ହଁ, ମୁଁ ନେଲି।
ମାଲୋ, ତତେ କଲିଲ ମା ହେଲେ ତତେ କଲେ ତ
ଓ, କୁଆଡ଼େ ଆଇଛ ଲୋ? କୁଆଡ଼େ ଆଇଛ?
ମା ତ ରୁଦ୍ରେ ଦୌମ୍ୟା। ମା ତ ରୁଦ୍ରେ ଦୌମ୍ୟା।
ଓ, କେଉଁ କହୁଛୁ ରେ?
ଦୌମ୍ୟା ଲୋ।
ହେଲ ଭଲ ନା ହାନି।
ହେସି हो जाण ନି हो जाण।
ହଇସନି ହୋୟ। ହଁ ହୁନି।
ଏଇଟା ମିକ୍ସିଂ ଡାଲ ମା।
କିଏ ମୁଁ ବୁଝିପାରୁନି ରେ।
ହେଲେ ମା।
ଓ।
ତାଙ୍କେ ସବୁ ଉର୍ଦ୍ଦୁ ଭାଷାରେ କହୁଛନ୍ତି ନା
ତୁ ବୁଝିପାରୁନୁ।
ଉର୍ଦ୍ଦୁ ଭାଷା।
ନାଇଁ ନାଇଁ।
ତା ମାକୁ ଓଡିଆ ଜଣାଲ।
ମୋ ଝିଅ ସିଆଡ଼େ ରହୁଛି ଲୋ ମା, ଲଣ୍ଡନରେ।
ତାକୁ କହ।
ହଁ।
ଓଡ଼ିଆ କହ।
ତାକୁ ଓଡ଼ିଆ ଆଉନି।
ହଇରେ।
ହଁ।
ଆକୁ ଓଡ଼ିଆ ଆଉନି। ଏଇ ସିଆଡ଼ିକା ପଠନ ମଠନ ତାକୁ ବାଡ଼ିକି କାଢ଼େ ମୋ ମନ୍ଦିରରୁ।
ନାଇଁ ଲୋ ମା।
ତା ମାଟା ଓଡିଆ ଝିଅଟା ଯେ ଏଇଟା ମିକ୍ସିଂ ଡାଲ, ତା ମାଟା ଭଲ ନାହିଁ।
ମୋ ଝିଅ ଲୋ।
ମୋ ମନ୍ଦିର ମାରା କରିଦ କାଢ଼ରେ।
ସେଇଟା ମା ଦେଶୀ ବେଡ୍ ମିଶି ଯାଇଛି।
ମା ହେଲେ ଆଙ୍କ ଦେଇକି କେମିତି କରିଲ ତା ମା ଡାକିକି କରି କହିଲ।
ଓ। ନାଇଁ ନାଇଁ, କାଢ଼େ ମୋ ମନ୍ଦିରରୁ କାଢ଼େ। ମୋ ମନ୍ଦିରରୁ କାଢ଼େ।
ଏ ଓଡିଆ କହ, ମା ବୁଝୁନାହାନ୍ତି।
ମା।
ଓ।
ମୋ ଝିଅ ବୁଝିପାରୁନି, ମୁଁ ବୁଝୁଛି, କହ ଲୋ।
ହଇ ଝିଅ।
ଓ।
ତୁ ଯାଉ ଧରିକି ଆଇଛୁ।
ହଁ ହଁ।
ସେ ଭଲ ନାହିଁ ଲୋ।
ଆରସର ମା ଧରି ଆଇଥିଲା ଲୋ।
ଭଲ ନାଇଁ? କିଏ ହେଇଛି ଲୋ ମା?
ଏଇ।
ହଁ।
ଯାହାକୁ ରଖିନି କିଲୋ।
ହଁ।
ରଖିছে ଗୋଟାକୁ ରଖୁଛି କିଲୋ।
କେତେ ଲୋକ ରଖିଥିଲ?
ଯୋଉ ବସାଏ ଗୋଟେ ଗୋଟେ ଚେଞ୍ଜ କରୁଛି।
କୃଷ୍ଣ ହଁ ମା।
ହଁ।
ହୁଇ ହେଇଥିଲା ଲାଉଲି। ହଁ ଲୋ ମା, ହଁ କରୁଛି।
ହଁ କରୁଛି।
ହଁ।
ଯାହା ଆରସ ରଖିନଥିଲା ଯାହାକୁ
ହଁ ହଁ।
ତାକୁ ରଖିଥିଲା ଯେ ଛାଡ଼ି ଦେଇକି ଏବେ ଆଉ ଗୋଟେ ବିଛା ନାଗିଛି ତ।
ହଁ। ଆଉ ଗୋଟେ ପଛ ନାଗିଛି ଲୋ ମା?
ହଁ।
ଆଉ କିଏ କରିଲେ ମା?
ସତରେ ମିଛ ପଚାର ତ।
ପିଟୁ ମା।
ହଁ ମା, ହଁ କରୁଛି ଲୋ,
ହଁ କରୁଥିଲେ ମା।
ହଁ କରୁଛି।
ହଁ କରୁଛି।
ହଁ।
ତା ମା କହିଲୁ ଏ ଭାଷା ବୁଝୁନି।
ଆଉ ତାକୁ କହ।
ହଁ।
ଯାହାକୁ ରଖୁ ଗୋଟାକୁ ରଖେ।
ହଉ ଲୋ ମା, ମୁଁ ଘରକୁ ଗଲେ ବୁଝେଇ ରାଣ୍ଡରେ ମେଡୁରା।
ଆଉ ଯା ମୁଣ୍ଡିଆ ମାରିକି ପଳା।
ଆଉ ମୋର କିଛି କହୁନି ଲୋ ମା?
ଆଁ?
ମୋ ବିଷୟରେ।
ତୁ କାଲିକି ଆ ତତେ କହି।
କାଲି ହେଲେ କହୁ। ହଉ ଲୋ ମା, ଯାଉଛି।
ହଁ।
ମା।
ଓ।
ଏ ମା, ଜୁହାର କଲ। କହିଲେ ମା।
ହଇରେ, ତୁ ତତେ କହିଲି ପରା ଗୋଟେ ଗୋଟେ ଡାକୁବୁ ବୋଲି।
ହେଲେ ତ ଦି ଜଣ ନାଇଁ।
ଆଇଲ, ଆମେ ମା ଝିଅ ଆଇଥିଲ।
ଝିଅ ହଉଥିଲ।
ମୋ ପିଲା କୁଆଡେ ଥିଲା, ବାହାରୁ ଆଇଛି, ଆଉ ସେ କଣ ଜାଣିପାରିବେ? ଏକେଲା ଆଇଲେ ମୁଁ ତାକୁ ଧରି ଯାଇଛି।
ଇଏ ତ ବାହାରୁ ଯାଇଥିଲି।
ଏ ମା, ନାଇଁ, ସେ ଓଡିଶାରୁ ଏକା ଆଇଛି ତ, ତା ଶାଶୁଘର ଲୋକ କିଏ ଆଇଲେନି
ଓ।
ନାଇଁ ଲୋ, ଇଏ ହେଲେ ସିନ୍ଧି ଆଗା ଲଣ୍ଡନରୁ ଭାଷା।
ତ। ନାଇଁ, ଲଣ୍ଡନରୁ ଆଇନି। ଏ ମା, ଆଉ କଣ କରିବା ଲୋ, ମୋ ପିଲାର କିଛି ହଉନି ବୋଲି ଧରି ଯାଇଛି।
ଓ। କିଛି ହଉନି ବେଲେ ତା ଘଇତା ତ ଛାଡ଼ି ଦେଇଛି, କିଏ ହବ ଲୋ? ଆଁ?
ତା ଘରେ ତ ଛାଡ଼ି ଦେଇଛି, ଆଉ କିଏ ଆଣିବା କହୁନୁ, ଟିକେ ଉପାୟ କହ।
ଆଉ ସେଇଟା କହୁନ, ହେବା କଥା କିଏ ପଚାରୁଥିଲ?
ଏ ମା, କଣ ଫଳଦାନ ହେରା ଦେଇ ତୁ କରିଦେଲ ଟିକେ।
ଓ। ଆଘେ ତା ସ୍ୱାମୀକି ପାଖକୁ ଆଣେ।
ତା ସ୍ୱାମୀ କି ଆଣି ଆଇଲ।
ପାଖକୁ ଆଇଲେ ଆର ସେତେବେଳକୁ ଦେଇଦେବି ଲୋ, ଦାଣ୍ଡରେ ଖେଳିବ।
ତା ସ୍ୱାମୀ ନା ହେଲେ ମା, ଲଣ୍ଡନ ପଳେଇଛି ହାରି।
ଆଉ ନହେଲେ କେମିତି ଦେବି?
ତୁ ଫଳଦାନ ଦେଇ କରିଦେ ସିଆଡେ।
ଦେଇଦା ହେଲେ ମା, ଆମେ ଫଳଦାନ ଦେଇଦା ନା ମନ୍ଦିରରେ।
ଆଉ କାଣା ଆଣେ, ଫଳ ଦାଣ୍ଡରେ ଆଣେ।
ଫଳଦାନ
ଜୋଇଁ ଆଇଲେ ଖୁସି ହବ ଲୋ।
ମନ୍ଦିରରେ ଆଉ
ହଁ। ହେଡ଼ି କରେ ବାଜା ଦବ ପକା।
ବାଜା ପକାରେ।
ମା, ହବ ନା?
ଓ। ହବ ଯେ।
ତୁ ଯଦି ସତରେ ମା ହେଇଥିବୁ ବୋଲେ ମୁଁ ତୋର କନା କାଢିକିରି ବାନା ଉଡେଇ ଦେଲି ଆର ତଳୁ, ଜାଣିଲୁ?
ଓ।
ତା ମାଟା ହେଲା ଆଉଥିଲା ଲୋ ଆଗେ।
ତା ମାଟା ଲାଉଥିଲା ଯେ ତା ମାର ହେଲା 12 ବର୍ଷ ପରେ ହେଲା।
ହଁ, ତାର ହେଇଗଲା। ଆଉ ତା ଝିଅକୁ ଧରି ଆଇଛି।
ତା ଝିଅକୁ ଧରି ଆଇଛି। ଏ ଝିଅ, ଗୋଟେ ମୁହଁ ହେଇକିରି ପଳା, ପଛକୁ ଆଉ ବୁଲିବୁନୁ ହେଲା।
ହଉ।
ହଉଲ ମା।
ଯା।
କାଲି କୁହାଯାଇଥିଲା ପଚାରେ।
ଓ।
ହେଇଲ ମା, କାଲିଲ।
ହଁ, ମୁଁ ନେଲି ଲୋ ଝିଅ।
ନେଲୁ, ଭଲସେ ନେଲୁ ନା?
ହଁ, ଆ ମୁଁ ଦେବିନି ତତେ।
ହଇଲ ମା।
ଓ।
ମୁଁ କଣ କରିଲ, ଯୋଉ ଡାଳ ଧରୁଛି ସେ ଡାଳ ଆଗ ଭାଙ୍ଗି ଯାଉଛି।
ଏ ଝିଅ, ତୋ ଭାଗ୍ୟ ଖରାପ ଏବେ।
ଓ। କି ଦିଲ?
ଆହୁରି 2 ବର୍ଷ ପର୍ଯ୍ୟନ୍ତ ଅଛି ଲୋ।
ଆହୁରି 2 ବର୍ଷ?
ଆହୁରି 2 ବର୍ଷ ପର୍ଯ୍ୟନ୍ତ ଅଛି।
ଆଉ 2 ବର୍ଷ ଯାଇ କେମିତି ରହିଲ ମା?
ତୁ ଯୋଉ ଡାଳ ଧରିବୁ ସେ ଡାଳ ଛିଡ଼ିଯିବ।
ହଁ। କି ଦିଲ?
କିଅଣ ବେଲେ ତୁ ଉଆଁସି କନ୍ୟା।
ହଁ। ଉଆଁସି କନ୍ୟା ଲାଗିଲ ମୁଁ?
ହଁ।
ହଇଲ ମା, ସେ ମା ପାଖକୁ ଯାଇଥିଲି ଯେ।
ତୁ ଯାହାକୁ ଆଖି ପକଉ ସେ ଠିଆ ଠିଆ ଜଳିଯିବ ଲୋ।
କିଏ ବେଲା?
ତୁ ଉଆଁସି କନ୍ୟାଟା।
ହେଲେ ମା ଏଠୁ ଘୋରଦା ହେଇଗଲା ଆମ ଉପରୁ ଆଖି ପକେଇବ।
ଆଁ? ନାଇଁ ରେ, ମୋ ପାଖକୁ ଆଇଛି ହେଲେ ଉପାୟଟା କରିବି ନା।
କଣ ହେଲା ମା?
ହଁ ଝିଅ, ତୋ ସାଥିରେ ଆଉ କିଏ ଆଇନି?
ଓ। ନାଇଁ ଲୋ ମା, କିଏ ନାଇଁ ତ। ଯୋଉ ଡାଳ ତ ଧରିଛି ସେ ଡାଳ ଭାଙ୍ଗି ଯାଉଛି, କିଏ ଆଇବ ଲୋ?
ଆଉ ତୋ ବୋପା କି ମାକୁ କାହାକୁ ଡାକି ଧରିକି ଆଇଲୁନୁ?
କିଏ ନାଇଁ।
ଆଉ ଯୋଉ ଉପାୟ କହିବି,
ତା ଜୋଇଁଟା ଅଛି ଲୋ।
ଯାହା ହାତ ଧରିନଥିଲି କିଲୋ, ସେ ଅଧା ବାଟରୁ ଆଇକି ଛାଡ଼ି ଦେଇକି ପଳେଇଲ।
ହଁ, ସେଇ ଜଳିଯିବ ଠିଆ ଠିଆ ହେଇକିରି।
ହଁ, ସେ ଅଧା ବାଟରେ ତ ରହିଗଲା ଆଉ।
ଏଠି ଏବେ ସଂକ୍ରାନ୍ତି, ମଙ୍ଗଳ ସଂକ୍ରାନ୍ତି ପଡ଼ିବ।
ହଁ।
ତୁ କିସ କରିବୁ ଜାଣିଛୁ?
କିଏ କରିଲ ମା?
ଆଁ, ସବୁ ହୁମ କାଠ, ଘିଅ, ଫୁଲ, ଚନ୍ଦନ ସବୁ ଯୋଗାଡ଼ିବୁ।
କହୁନୁ। ହଁ।
ତୋ ବୋପା ମାକୁ କହିବୁ କୋଉ ଉସ୍ତ ଗଛ ନେଇକି ରାତି ଘଣ୍ଟେରେ ତତେ ବିଭା କରିବ।
ଓସ୍ତ ଗଛକୁ ବି ଭାଙ୍ଗିଲା?
ହଁ, ତୁ ବିଭା ହେଇକିରି ଘରକୁ ଆଇଥିବୁ, ସେ 12 ଘଣ୍ଟା ଭିତରେ ସେଇ ଠିଆରେ ଜଳିଯିବ ଲୋ।
ହଁ। ଓସ୍ତ ଗଛ ହେଲେ ଜଳିଯିବ କିଲୋ?
ପୁରା ଜଳିଯିବ। ସେଇ ଜଳିଲା ଏକା ତୁ ତାହିଁରୁ ମୁକ୍ତି ହବୁ, ହେଲା?
ତାହିଁରୁ ମୁକ୍ତି ହେବି, ତାପରେ ବି ପାଇବି କିଲୋ?
ହଁ, ତୁ ଯାହାକୁ ରଖିବୁ ସେଇ ତୋ ପାଖରେ ରହିବ, ହେଲା?
ରହିବ। ହଁ ଲୋ, ନହେଲେ କମା ଫୁଲେ ଗୋଟେ ରଖିଲ ନହେଲେ।
ହଁ, ଜଳିଯିବ ଠିଆ ଠିଆ, ସାଫା ସାଫା ଜଳିଯିବ।
ସାଫା ଜଳିଯିବ। ନହେଲେ 12 ଖଣ୍ଡ ଖରା ବେଳକୁ କରି।
ହଉ ଯା, ମୁଣ୍ଡିଆ ମାରି ପଳା।
ହଉ ଲୋ ମା।
ହଁ।